ପ୍ରଭୁ ନାରାୟଣଙ୍କର ଜୟ ହଉ, ସତ୍ୟନାରାୟଣଙ୍କର ଜୟ ହଉ। ଆପଣମାନଙ୍କୁ ସ୍ୱାଗତ। ଦ୍ୱିତୀୟ ଭାଗ, ଏଇ ଯେଉଁ ଶୀର୍ଷକ ଆମର ଅଛି ଅପୂର୍ବ ଆତ୍ମୋତ୍ସର୍ଗ। ବର୍ତ୍ତମାନ ଯଦି କାମଦେବ ଆତ୍ମୋତ୍ସର୍ଗ ନ କରନ୍ତି, ଶିବଙ୍କର ଯଦି ଯୋଗଭଙ୍ଗ ନ ହୁଏ, ପାର୍ବତୀଙ୍କ ସହିତ ଯଦି ତାଙ୍କର ପୁନର୍ମିଳନ ନ ହୁଏ, ପୂର୍ବଜନ୍ମର ସମ୍ପର୍କ ଯଦି ପ୍ରତିଷ୍ଠିତ ନ ହୁଏ, ଆଉ ପୁତ୍ର ଆସିବ ନାହିଁ, ସେଇ ପୁତ୍ର ହାତରେ ତାରକାସୁର ମରିବ। ତେଣୁ ସେଥିପାଇଁ ଯତ୍ନ କରିବା ପାଇଁ କିଏ କରିବ, କିଏ ତାକୁ ପ୍ରବର୍ତ୍ତାଇବ? ଦେବତାମାନେ କ'ଣ ତାକୁ ବହୁତ ଅନୀତି କରନ୍ତି, ତାକୁ ନେଇକି ଜବରଦସ୍ତି ନେଇକି ପହଞ୍ଚେଇ ଦେବେ ଯେ ତୁ କର ଏ କାର୍ଯ୍ୟ, ଦେବ କାର୍ଯ୍ୟ କରିବାକୁ ହେବ? ପାରିବେନି। କାହିଁକିନା କାମଦେବ ମଧ୍ୟ ଛୋଟିଆ ଲୋକ ନୁହନ୍ତି, ସେ ମଧ୍ୟ ଜଣେ ଯୋଦ୍ଧା, ସେ ଜଣେ ଦେବତା, ଏବଂ ସେ ତ ଯୋଗୀ ନୁହନ୍ତି, ସେ ତ ଜଣେ ସଂସାରୀ। ତାଙ୍କର ପତ୍ନୀ ଅଛି, ତାଙ୍କର ପତ୍ନୀ ରତି କ'ଣ ତାଙ୍କୁ ଏଥିପାଇଁ ଅନୁମତି ଦେବେ ନା ଦେବ କାର୍ଯ୍ୟରେ ଆତ୍ମୋତ୍ସର୍ଗ କରିବାକୁ ସେ ଆପେ ବାହାରି ଆସିବେ? କ'ଣ କରାଯିବ ସେଇ କଥା ଆମର ବର୍ତ୍ତମାନ ଗାୟକ ବାଗ୍ମୀ ନାରାୟଣ ମହାରଣା ତାଙ୍କରି ଭାଗରେ ଏଇଟା ପଡ଼ିଲା। ବର୍ତ୍ତମାନ ସେ ୟାକୁ ତୁଲାନ୍ତୁ, ତାପରେ ଆମେ ଦେଖିବା ପରବର୍ତ୍ତୀ କାଳରେ ବିଷୟବସ୍ତୁ କୁଆଡ଼କୁ ଗତି କରୁଛି। କୁମାର ସମ୍ଭବ ତ ହେଇଛି ବହୁବାର, ଇଏ କ'ଣ ହେଉଛି ଆମେ ଦେଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ, ଅଳପ ବୟସ ମଥାମଣି ବାଇଆଙ୍କ ପରି କହୁ ବିଷମ ଅଡୁଆ ପଥେ ନୁହଁ ଠିଆ। ବିଷମ ପଥେ କହୁଅଛି ମୋର କଥା ମାନ। ଆରେ ବାପ ଧନ, ତୋତେ କି। ମୁଁ ବରେଣ୍ୟ ସମୀକ୍ଷକ ମହୋଦୟଙ୍କ ଉଦ୍ଦେଶ୍ୟରେ ନିବେଦନ କରିବି।
ବେଶ। ହଉ ହଉ।
ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି।
ବେଶ।
ଟିକେ ସାମାନ୍ୟ ଭାବରେ ମୋର ଏ ନିବେଦନ ଉପରେ ଦୃଷ୍ଟିପାତ କରିବେ।
କୁହନ୍ତୁ କୁହନ୍ତୁ।
ପୁଅ ପ୍ରଚଣ୍ଡ ଆକ୍ରମଣରେ ସରାହତ।
ବେଶ।
ହୁଏତ ପିତୃକଳ୍ପ ବଳି ଦଳେଇ ମହୋଦୟ ମୋତେ ସମ୍ବୋଧନ କରିଛନ୍ତି। ଯାହା ହଉ, ଉତ୍ତର ସେ ଦେଇଛନ୍ତି।
ବେଶ।
ଏବଂ ମୁଁ ଏ ଯୋଉ ଆରେ ବାପଧନ ବୋଲି ସମ୍ବୋଧନ କରି, ହୁଏତ ଏହା କୌଣସି ମୋର ସମାଲୋଚନାମୂଳକ ଆକ୍ଷେପ ନୁହଁ। ପୁଅ, ତାଙ୍କ ଗୁରୁଙ୍କ ସହିତ ମୁଁ ବାଦପାଲା ଗାଇଛି।
ଗାଇଛି।
ଏବେ ବୋଧେ ମତେ ଲାଗିଲାଣି ତାଙ୍କ ସହିତ ବାଦପାଲା ଗାଉଛି। ଯଦି ସମ୍ଭବ ହୁଏ, ତାଙ୍କ ଦ୍ୱାରା ସୃଷ୍ଟ ଶିଷ୍ୟମାନଙ୍କ ସହିତ ବୋଧେ ଅଧମ କେବେ ପୁଣି ଏ ପ୍ରାର୍ଥନା ବାଦୀପାଲା ମଞ୍ଚରେ ପାଲା ଗାଇବ।
ସେଇଆ।
ଧନରେ, ମତେ ଆଜି ସରାହତ କରିଛନ୍ତି। ପୁଅ ମତେ ପ୍ରଶ୍ନ କରିଛନ୍ତି ଯେ କାଳିଦାସ କୁମାର ସମ୍ଭବକୁ ରଚନା କଲା ବେଳେ ଅସ୍ତି କଶ୍ଚିତ ବାକ୍ ବିଶେଷ, ବିଦ୍ୟାବତୀଙ୍କର ସେଇ ପ୍ରଶ୍ନକୁ ଆଖି ଆଗରେ ରଖି କବିକୁଳ ଗୁରୁ ମହାକବି କାଳିଦାସ ଯେଉଁ ଚାରୋଟି ମହାନ କାବ୍ୟକୁ ସଂରଚନା କଲେ, ପ୍ରଥମ କାବ୍ୟ କୁମାର ସମ୍ଭବ।
କଣ? କଲାବେଳେ
ଅସ୍ତି ଉତ୍ତରସ୍ୟଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ।
ରାଜ।
ଧୀରାଜ।
ହିମାଳୟଙ୍କୁ ନଗାଧିରାଜ ବୋଲି କାହିଁକି ସମ୍ବୋଧନ କରାଗଲା?
ପର୍ବତ।
କାରଣ କଣ?
ବାପା, ଉତ୍ତର ମୁଁ ଦେବି। ତମେ ତ ଦଳେଇ କ୍ଷତ୍ରିୟ, ମୋ ଜାତି ହଉଛି ବଢେଇ।
ବଢି।
ମୋ ଶାଳୁକୁ ଯେତେବେଳେ ଯୋଉ କାଠ ଆସିବ, ନିଶ୍ଚୟ ବାପା ସେଠାରେ କିଳା ମୁଁ ଦେବି।
ବାରିସି ବାଜିବ।
ଦେବୀ ଦେବୀ।
ହଁ।
ମନ ଦେଇକିରି ଶୁଣୁ। ତାହେଲେ ପର୍ବତରାଜ ହିମାଳୟ କାହିଁକି ହେଲେ?
କାହିଁକି ହେଲେ?
ମନ ଦେଇକିରି ଶୁଣ।
ତାହେଲେ କୁହ।
ବ୍ରହ୍ମପୁରାଣ ଶୈଳାନଂ, ନିଜେ ବିଶ୍ୱ ଚିନ୍ତାମଣି ଭଗବାନ ନାରାୟଣ କହୁଛନ୍ତି, ବିଷ୍ଣୁ କହୁଛନ୍ତି, ଶୈଳାନଂ ହିମବନ୍ତଶ୍ଚ ନଦୀନାଂ ଚୈବ ସାଗର ଗନ୍ଧର୍ବାଣାଂ ଅଧିପତି ଚକ୍ରେ ଚିତ୍ର ରଥଂ ବିଧି।
ବେଶ।
ସମଗ୍ର ବିଶ୍ୱକୁ ନାରାୟଣ ଦେଲେ ମାର୍ଗଦର୍ଶନ।
ବେଶ।
ମାର୍ଗଦର୍ଶନ।
ମାର୍ଗଦର୍ଶନ।
ଶୈଳାନଂ ହିମବନ୍ତଶ୍ଚ, ମୁଁ ଯେତେ ବିଶ୍ୱରେ ପର୍ବତମାଳା ଅଛନ୍ତି, ସେମାନଙ୍କ ଭିତରେ ମୁଁ ହଉଛି ହିମାଳୟ।
ବିଶ୍ୱରେ ହିମାଳୟ।
ସାଡ଼କୁ ଆଉ ଯିବି ନାହିଁ, ସମୟ ପୁଣି ଆମକୁ ଦିଶା ନିର୍ଦ୍ଦେଶ କରିବ।
ନା।
ଆଜ୍ଞା, ମୁଁ କହିଛି କବି କୁଳଗୁରୁ କାଳିଦାସ।
କାଳିଦାସ।
କାହିଁକି ତାଙ୍କୁ କବି କୁଳଗୁରୁ ବୋଲି କୁହାଯାଉଛି?
କୁହାଯାଉଛି।
ହିମାଳୟଙ୍କର ନଗାଧିରାଜତ୍ୱର ପର୍ବତରାଜ ହେବା ପାଇଁ ଯୋଗ୍ୟତା କଣ ଥିଲା?
କଣ ଥିଲା?
ଏ ପୁଅ, କବି କୁଳଗୁରୁ ମହାକବି କାଳିଦାସ ଲେଖିଲେ, ମୋ ପୁଅ ଟିକେ ମୋଠି ଟେଷ୍ଟର ମାରିଛନ୍ତି।
କଣ? ଓହୋ, କେତେ ଅଛି?
ବୁଢା ଠେଇଁ ଆଉ ବଲ ଜଳୁଛି କି ନାହିଁ?
ନା, ଜଳିବ ଜଳିବ।
ଯଜ୍ଞାଙ୍ଗ ଯଦି ତ୍ୱଂ ବେକ୍ଷା ଯସ୍ୟ ସାର ଧରିତ୍ରୀ ଧାରଣ କ୍ଷମଞ୍ଚ ପ୍ରଜାପତି କଳ୍ପିତ ଯଜ୍ଞ ଭାଗ ଶୈଳାଧିପତ୍ୟଂ ସ୍ୱୟଂ ମନ୍ୱତିଷ୍ଠ। ଯଜ୍ଞାଙ୍ଗ ଜନିତ୍ୱಂ ଇଏ ହବିର୍ଭାବ। ହୁଏତ ମୋର ପୂଜ୍ୟ କର ମହୋଦୟ, ବେଳେ ବେଳେ ସମାଜ କହେ ବ୍ରାହ୍ମଣ ମାନେ ଯୋଉ ଯଜ୍ଞୋତ୍ସବ କରନ୍ତି
ବେଶ।
କରନ୍ତି।
ପୁଅରେ, ତାହା କେବଳ ସେମାନଙ୍କର ଆତ୍ମସ୍ୱାର୍ଥ ପାଇଁ ନା।
ନା।
ଯଜ୍ଞ ହେଲେ ସମାଜର ଅନେକ ହିତ ସାଧିତ ହୁଏ।
ହେଲେ
ମଙ୍ଗଳ
ସେଇ
ମଙ୍ଗଳ ହୁଏ।
ହୁଏ।
ଯଜ୍ଞ ହେବା ପାଇଁ ଯାହା ଯାହା ଉପଚାର ସାମଗ୍ରୀ ଦରକାର, ତାହାକୁ ଦାନ କରନ୍ତି କେବଳ ହିମାଳୟ।
ଦରକାର। ହିମାଳୟ।
ସାଡ଼କୁ ମୁଁ ଆଉ ଦେବି ନାହିଁ, ସାଡ଼କୁ ଯିବା ପାଇଁ ଚାହୁଁନାହିଁ।
ନା। ନା।
ମୋତେ ପଚରା ଯାଇଛି ଥିଲା ପ୍ରଶ୍ନ, ହିମାଳୟଙ୍କର ଶୈଳାଧିପତିତ୍ୱର କାରଣ କ'ଣ?
ପ୍ରଶ୍ନ।
କାରଣ କଣ?
ରାଜ।
ବାପା, ମୁଁ ଏଇଠି ଗୋଟେ ପ୍ରଶ୍ନ ଦେଇକିରି ମୁଁ ଆଗକୁ ଯିବି।
ଆଉ ତାହେଲେ ଦିଅନ୍ତୁ ଦିଅନ୍ତୁ ଭାଇକି ଭାଗ ଆଉ।
ବାପା, ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ମୋ ଧନମାଳି ମନକୁ ଯାଇଥିବ।
ବେଶ।
ବାପା, ମୁଁ ଆଉ କୁଆଡ଼େ ଯିବି ନାହିଁ କହୁଥିଲି।
ହରି।
ବ୍ରହ୍ମାଙ୍କ ନିକଟରେ ତାରକାସୁର ଯେତେବେଳେ ହୁଏତ ଅମର ବର ପାଇଁ କାମନା କଲା, ଭାଗବତର ସେଇ ଆପ୍ତ ବାକ୍ୟ
ବେଶ।
ବେଶ।
ଯାହା ଆପଣମାନଙ୍କୁ ମାର୍ଗଦର୍ଶନ କରନ୍ତି ଅତି ବଡ଼ି ଜଗନ୍ନାଥ ଦାସ,
ଦାସ।
କଣ କହିଲେ?
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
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 ବ୍ରହ୍ମା ଡାକିଲେ, କହିଲେ, ହେ ତାରକା, ଅମର ବର ମୁଁ ତତେ ଦେଇପାରିବିନି
ତାରକା।
ନା।
ଧନରେ, ଆଉ ଯାହା ମାଗୁଛୁ ମାଗେ।
ମାଗି ମାଗି।
ଏଇଠି ତାରକାସୁର କହିଲା, ମୁଁ ଏମିତି ବର ମାଗିବି ଯାହା ଅମର ବର ତୁଲ୍ୟ ସମକକ୍ଷ।
କଣ କହିଲା?
ତା ସାଙ୍ଗରେ ସମାନ ହବ।
ଧନ, ଏଇଠି ତାରକାସୁର ମାଗିଛି ଶିବଙ୍କ ଔରସରୁ ପୁତ୍ର ଜନ୍ମ ହବ, ସେଇ ଯଦି ମତେ ମାରିବ ତେବେ ଯାଇ ମୁଁ ମରିବି।
ବେଶ। ହବ। ମରିବି।
ମରିବି।
ତାର କାରଣ ଦଳେଇ ମହୋଦୟ ଦର୍ଶେଇଛନ୍ତି ତିନି।
କାରଣ ତିନି।
ମୁଁ ଆଉ ସାଡ଼କୁ ଯିବିନି।
ନା।
ପୁଅରେ, ଦକ୍ଷ ବ୍ରହ୍ମାଙ୍କ ଝିଅ ସତୀ ଯଜ୍ଞାଗ୍ନିରେ ଶରୀର ବିସର୍ଜନ କରିଛନ୍ତି
ବେଶ। ହଁ।
କରିଛନ୍ତି।
ବା ଯୋଗ ମାର୍ଗରେ ଶରୀର ରକ୍ଷା କରିଛନ୍ତି। ସତୀଙ୍କର ପୂର୍ବଜନ୍ମ ହେଇପାରିବନି ନା ଶିବ ସତୀଙ୍କର ମିଳନ ହେଇପାରିବନି,
ନା।
ନା।
ପାରିବନି।
ପୁତ୍ର ସନ୍ତାନ ଉତ୍ପାଦନ ହେଇପାରିବନି।
ନା।
ଏଇଥିପାଇଁ କି କ'ଣ ବ୍ରହ୍ମା ବର ଦେଲେ? ଏ କଥା ମହାରଣା କେବେ ମାନିବ ନାହିଁ ଭଲେ। ସହଜେ ତ ଏ ପ୍ରାର୍ଥନା ପାଲା ବାଦି ପାଲା, ସମୀକ୍ଷକ ମହୋଦୟ ଟିକେ ଘେନିବେ ମାମଲା। ବ୍ରହ୍ମା ତାରକାସୁରକୁ ଏଭଳି ଏକ ବର କାହିଁକି ଦେଲେ?
କାହିଁକି ଦେଲେ? କାରଣ
ମୋ ବାପା ଆଡୁ ସାଡୁ କହିଲେ ମହାରଣା ମାନିବନି।
ନା।
ମାନିବନି।
କୁମାର ସମ୍ଭବ ମହାକାବ୍ୟର ରୁଦ୍ର ସଂହିତା ମତେ ଦେଖେଇବନି।
ବେଶ। ଏ ନା।
କୁମାର ସମ୍ଭବର ନ୍ୟାୟ ଅନୁସାରେ କାହିଁକି ବ୍ରହ୍ମା କଣ ମୂର୍ଖ?
ଆରେ।
ନାଇଁ ନାଇଁ ନାଇଁ।
ଏଭଳିଆ ବର ଦେଲେ?
ଦେଲେ।
ଏ ପୁଅ, ଇଏ କଥା ବାବଦରେ ମତେ ମୀମାଂସା ଦବ, ମୁଁ ସେଇଠି ବସିକିରି ଟିକେ ସେ ମୀମାଂସାକୁ ଶୁଣିବି।
ଏ ହେ। ବେଶ। ଶୁଣିବି।
ମୋ ଧନ, ଆଗକୁ ଯିବା।
ଆହା।
ଦେବତା ମାନେ ବ୍ରହ୍ମାଙ୍କ ନିକଟରେ ଯେତେବେଳେ ସ୍ତୁତି ସ୍ତବ କରିଛନ୍ତି, ଏ ପୁଅ, ମୋ ଧନମାଳି ଗାଉଥିଲେ ରୁଦ୍ର ସଂହିତା ଗୋଟାଏ ପଦ ଶୁଣୁନୁ।
କରିଛନ୍ତି। ଏ ହେ।
କୋଉ କଥା?
ଆଜି ଗାଉଥିଲେ ସମୀକ୍ଷା ଦେଲା ବେଳେ, ଆହା, ଅମୃତମୟ ସ୍ୱର।
ବେଶ।
ଏ ପୁଅ, ଗୋଟାଏ ଧାଡ଼ି ଗୀତ ଲୋକେଶ।
ଏ ହେ।
ଦେବତା ମାନେ ବ୍ରହ୍ମାଙ୍କୁ ସ୍ତୁତି କରୁଛନ୍ତି, ଗୀତ ଗୋବିନ୍ଦ, ଗୀତ ଲୋକେଶ, ଗୀତ ଗିରୀଶ।
ଗିରୀଶ।
ଦେବତା ମାନେ ବ୍ରହ୍ମାଙ୍କୁ ଡାକୁଛନ୍ତି, ପ୍ରଳୟ ପ୍ଲବନ କ୍ଷିତି ସ୍ଥାପକ
ହରି ହେ।
ଜ୍ଞାନ ମାପକ,
ଜ୍ଞାନ ମାପକ, ଜ୍ଞାନ ମାପକ, ଜ୍ଞାନ ମାପକ।
ଚରାଚର ଜୀବିତ ରଚକ ପ୍ରଭୁ ଜୟ ଜୟ ବେଦ ପତେ।
ହରି।
ପାଗଳ, ସମୟକୁ ଦୃଷ୍ଟି ଦେ।
ବେଶ।
ଦେବତା ମାନେ ବ୍ରହ୍ମାଙ୍କୁ ନିବେଦନ କରୁଛନ୍ତି, ଦଳେଇ ମହୋଦୟ ସୁନ୍ଦର ସୁଠାମ ଭଙ୍ଗୀରେ ତାଙ୍କର ନୈବେଦ୍ୟ ଦେଇଛନ୍ତି ଆଜି ମଞ୍ଚରେ।
ଏ ହେ। ଆହା।
ହଁ ହଁ
ମଞ୍ଚରେ।
ପୁଅରେ, ସୂଚନା ଦେଇ ଦେଇଛନ୍ତି, କନ୍ଦର୍ପ ଯଦି କେବଳ ମାତ୍ର ଚାହିଁବ ହୁଏତ ଶିବ ଏବଂ ପାର୍ବତୀ।
ଏ। ଆହା। ଚାହିଁବ।
ଆଉ ଗୋଟିଏ କଥା କହିଲେ ମୋ ବାପା କାଳେ ମୋ ଉପରେ ରାଗିବ।
ନାଇଁ, କୁହ।
ଏ ପୁଅ, ପାର୍ବତୀ ଜନ୍ମ ହେଲେ ର ସାଡ଼କୁ ଯାଆନା, ସାଡ଼କୁ ଯିବା କଥା କହିବି ନାହିଁ।
ହେଲେ। ନା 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 ନା।
କନ୍ଦର୍ପ କେବଳ ଚାହିଁଲେ ପାର୍ବତୀଙ୍କ ସହିତ ଶିବଙ୍କର ଯୋଉ ମିଳନର ମହାପର୍ବ
ଶିବଙ୍କର ପର୍ବ
ବେଶ।
ସଂଗଠିତ କରେଇ ଦେଇ ପାରିବ।
ପାରିବ।
ଦେବତାମାନେ କନ୍ଦର୍ପକୁ ଆବାହନ କଲେ।
କଲେ।
ଟିକେ ଆମେ ପୂର୍ବ କଥାର ଆଲୋଚନା କରୁ କରୁ ଏତେ ବାଟ ଚାଲି ଆସିଲେଣି।
ବେଶ।
ଦେବତାଙ୍କ ନିବେଦନରେ କନ୍ଦର୍ପ ଆସି ପହଞ୍ଚୁଛନ୍ତି, ହାତ ଯୋଡ଼ି ପ୍ରଣାମ ଜଣାଉଛି।
ହଁ ହଁ।
ଦେବତା ମାନଙ୍କୁ।
କେବଳ ଇନ୍ଦ୍ରଙ୍କୁ ନୁହଁ, ସମସ୍ତ ଦେବମଣ୍ଡଳୀ ନମସ୍କାର।
ନା ନା ନା। ଦେବମଣ୍ଡଳୀକୁ, ଦେବମଣ୍ଡଳୀକୁ।
ଇନ୍ଦ୍ର ଇସାରା କଲେ,
ଆହା।
ବେଶ।
ହେ କନ୍ଦର୍ପ, ତମ ପାଇଁ ଉଦ୍ଦିଷ୍ଟ ଆସନରେ
ଆହା।
ହଁ ହଁ।
ତମେ ଆସନ ଗ୍ରହଣ କର।
କର।
କନ୍ଦର୍ପ ଯାଇ ଆସନରେ ବସିଲେ।
ବସିଲେ।
ଉପବେଶନାନ୍ତେ ରତି ପତି ପୁଛା କଲେ, ପତି ପୁଛା
ପୂଜା କଲେ।
ଉପ
ବେଶନାନ୍ତେ ରତି।
ପତି ପୂଜା କଲେ, ପତି ପୂଜା କଲେ।
ଆହେ ଦେବରାଜ କାହିଁ ବିଷାଦିତ ଭଲେ।
କେମିତି ହଉଛି?
ବସିଛନ୍ତି ଆଜ୍ଞା ସିଂହାସନରେ, ଉଦ୍ଦିଷ୍ଟ ଆସନରେ।
ଆହା।
ବେଶ।
କନ୍ଦର୍ପ ପ୍ରଶ୍ନ କଲେ, ହେ ଦେବରାଜ, ପୂର୍ଣ୍ଣଚନ୍ଦ୍ର ସଦୃଶ ମୁଖମଣ୍ଡଳ କାହିଁକି ପାଇଁ ଆଜି ଅମାବାସ୍ୟାର ଅନ୍ଧକାର ଠାରୁ ଆହୁରି ମଧ୍ୟ ଘନୀଭୂତ ହେଇ କଳଙ୍କଯୁକ୍ତ ଦେଖାଯାଉଛି?
ହଁ ହଁ ହଁ।
କଳା
ମତେ
କାରଣ କଣ
ପଡ଼ିଯାଇଛି।
ଟିକେ ଆପଣ ଇଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏ କାରଣ କଣ?
ଦେବରାଜ ଇନ୍ଦ୍ର ସମସ୍ତ ବୃତ୍ତାନ୍ତ ଆଜି କନ୍ଦର୍ପକୁ କହିଲେ।
ଆହା। ବେଶ। କହିଲେ।
କହିଲେ?
ତାରକାସୁରର ଉପଦ୍ରବରେ ସମସ୍ତ ଦେବମଣ୍ଡଳୀ ଯେ କେବଳ ତା ନୁହଁ, ପୁଅରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଗୋଟିଏ ଧାଡ଼ି
ବେଶ।
ଧୀରେ।
ଅର୍ଘ୍ୟ ଦେଲେ ଯଥେଷ୍ଟ ହବ।
ଆହା।
ଏ ପୁଅ, ଟିକେ ମନ ଦେଇକିରି ଶୁଣ।
ଶୁଣୁ ଶୁଣୁ।
ତାହେଲେ କୁହ।
ଜାଳିଲେ ଅଗ୍ନି ମଶାଲ,
ଜାଳିଲେ ଅଗ୍ନି ମଶାଲ।
ଯମ ହେଲେ ଦ୍ୱାରପାଳ, ରଜକ କୁବେର ବାୟୁ ଆଲୋକ ଧାରୀ।
ଭଲାରେ
ର,
ହରି।
ଅଗ୍ନି ମଶାଲ ଧାରୀ, ବନ୍ଦିଆ ଧାରୀ,
ଅଗ୍ନି।
ବେଶ।
ବନ୍ଦିଆ ଧରି।
ସେତିକି ନୁହଁ, ରଜକ ଧୋବାର ବୃତ୍ତି।
ଆଉ।
କ୍ଷମା କରିବେ ଆଜ୍ଞା, କୌଣସି ଜାତି ବା ବୃତ୍ତିକି ନେଇ ମୋର କିଛି କହିବା ଉଚିତ ନୁହଁ।
ଆହା। ବେଶ। ନା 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 ନା।
ଏ ପୁଅ, ଗୁଣତ୍ରୟ ବିଭାଗ କରି ଯଦି ସେଇ ଏକ ବ୍ରହ୍ମ ତିନି ହେଇପାରନ୍ତି,
ହଁ ହଁ।
ବେଶ।
ଯିଏ ଯେଉଁ ବୃତ୍ତିରେ କାମ କରୁଛି, ମନ ଦେଇକିରି ଶୁଣ ବାପାରେ, ସାଡ଼ୁକୁ ମୁଁ ଯାଉନି ଆଉ।
କା କରୁଛି। ତାହେଲେ କୁହ। ଅ। ନା ନା ନା।
ଏଇଭଳି ଭାବରେ ଦେବକୁଳ ନିର୍ଯାତିତ କନ୍ଦର୍ପ, ଶିବ ବୀର୍ଯ୍ୟେ ଜନମିଲେ ଇଏ କଇ କୁମାର,
ତାପରେ ନିର୍ଯାତିତ। ଆହା।
ଶିବ ବୀର୍ଯ୍ୟରୁ ଯଦି ଗୋଟିଏ ପୁଅଟିଏ ସୃଷ୍ଟି ହବ, ତେବେ ସେଇ କେବଳ ତାରକାସୁରକୁ ମାରିପାରିବ।
ବେଶ।
ମାରିପାରିବ।
ହାତ ଯୋଡ଼ିଦେଲା କନ୍ଦର୍ପ। କେମିତି?
କେମିତି?
ଯୋଉ କଥା ମୋ ବାପା ମୋ ଧନମାଳି କହୁଥିଲେ, ଅଥାବମାନେନ ପିତୁଃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା କ୍ରନ୍ଦନ ମନେ ଶୈଳବଧୂ ପ୍ରପେଦେ। ଦକ୍ଷ ବ୍ରହ୍ମାଙ୍କର ଅଲିଅଳି ଝିଅ ସତୀ ପାର୍ବତୀ ରୂପରେ ଅନ୍ୟାନ୍ୟ ରୂପମାଧୁରିମାର ଆଧାର ଶିଳା ହିମାଳୟଙ୍କର ଝିଅ ହେଇକିରି ମେନା ଗର୍ଭରୁ ଜନ୍ମ ହେଇଛନ୍ତି।
ଶିଳା ହେଇଛନ୍ତି।
ସେଇ ହିମାଳୟରେ ତପଶ୍ଚରଣ କରୁଛନ୍ତି ଭଗବାନ ଶଙ୍କର, ଭଗବାନ
କିଏ?
ଶଙ୍କର
ଶିବ। ଆଉ ପ୍ରତ୍ୟହ ଜଗଜ୍ଜନନୀ ମା ଉମା ସେଇ ପରାମ୍ବା ଯୋଗ ମାୟା
ବେଶ।
ଯୋଗମାୟା
ପୁଷ୍ପାଞ୍ଜଳି ପ୍ରଦାନ କରି ଭଗବାନ ଶଙ୍କରଙ୍କର ଅଭୟ ଚରଣାରବିନ୍ଦ ତଳେ ପୂଜା ଅର୍ଘ୍ୟ ନିବେଦନ କରୁଛନ୍ତି।
ହଁ ହଁ
କରୁଛନ୍ତି।
ସେମାନଙ୍କ ଭିତରେ ଯଦି ପ୍ରଣୟାଙ୍କୁର ସୃଷ୍ଟି ହେଇଯାଏ, ତେବେ ଶିବ ପାର୍ବତୀଙ୍କ ମିଳନରୁ ବିଶ୍ୱର କଲ୍ୟାଣ ପାଇଁ ନିଶ୍ଚିତ ଭାବରେ ପୁଅଟିଏ ଜନ୍ମ ହବ।
ହଁ। ବେଶ।
କନ୍ଦର୍ପ ହସିଦେଲା।
ବେଶ।
ପୁଅରେ, ସଂସ୍କୃତ ଶ୍ଲୋକ କବି କୁଳଗୁରୁଙ୍କ ଲେଖା, ତାକୁ ଟିକେ ଆମ ଓଡ଼ିଆ ରୀତି ଓଡ଼ିଆ ପଦ୍ଧତିରେ ଟିକେ ଗା।
ଆସୁ ଆସୁ ବାବା।
ତବ ପ୍ରସାଦାତ କୁସୁମାୟୁଧୋପି, ସାଡୁ ସମୟର ନିର୍ଘଣ୍ଟ ଆସିଲାଣି। ତମାରି ପ୍ରସାଦରୁ ହୁଏତ ମୁଁ କୁସୁମାୟୁଧ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବି।
କରିବି।
ବେଶ ଆଜ୍ଞା,
ଧନରେ ଏଇଠି ମନେ ରଖ, ସମସ୍ତ ଦେବତା ମାନେ ତଦୈବ ସିଦ୍ଧ କୁରୁଦେବ କାର୍ଯ୍ୟ। ମୋ ବାପା ଆଉ ଆଇଲେ କହିବନି ଆକୁ ଗାଇଲନି ତାକୁ ଗାଇଲନି, ମାମି କଲ୍ୟାଣ କରୁଛୁ, ତମ କାର୍ଯ୍ୟ ସିଦ୍ଧି ହଉ।
ସେମିତି ହବନି।
ଏଇଠି ରତି ଡାକିଲା, କହିଲା ହେ ସ୍ୱାମୀ, ଶିବଙ୍କ ସହିତ କେବେ ହେଲେ ତମେ ଶତ୍ରୁତା କର ନା, ସହଜେ ତ ସେ ନାଶର ସଂହାରର କର୍ତ୍ତା।
ନା ନା
ପୁଅ ଅପୂର୍ବ ଆତ୍ମୋତ୍ସର୍ଗ, ଅପୂର୍ବ।
ବାବା,
ଅପୂର୍ବ।
ୟା ପୂର୍ବରୁ କେବେ ଏଭଳି ଆତ୍ମୋତ୍ସର୍ଗ ଇଏ ତିନି ପୁର ଦେଖିନି। ଆସନ୍ତା ଦିନ ମାନଙ୍କରେ ମଧ୍ୟ ଏଭଳି ଆତ୍ମୋତ୍ସର୍ଗ ଦେଖିବାର ସମ୍ଭାବନା କ୍ୱଚିତ।
କ୍ୱଚିତ।
ଏଇଠି କନ୍ଦର୍ପ ଡାକିଲା, କହିଲା ରତି ମନ ଦେଇ ଶୁଣୁ।
ଶୁଣୁ ଶୁଣୁ
ସମୀକ୍ଷକ ମହୋଦୟଙ୍କ ଘର ପାଖର ଗୋଟିଏ ପଦ କବିତା ମୁଁ ଗାଇବି।
ବାବା।
ପୁଅ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ କନ୍ଦର୍ପ ଡାକିଲା, ଇଏ ନୁହଁ ମୁଁ ନିଜେ ନଟ ଲଗାଇ ଦିଅ
ପ୍ରଧାନ।
ଆଇନତ ନୁହାଇନି ଜଗନ୍ନାଥ ଲଗାଇ ଆଇନତ
ବଣ ଭୂଇଁ ଅମଡ଼ା ମୋ ବାଟ,
ବଣ ଭୂଇଁ ଅମଡ଼ା ମୋ ବାଟ
ନାହିଁ ବଣିଜ ଆଚାର।
କରେ କେତେ କାରବାର।
ମୁଁ ନଟ ନୁହଁ, ଏମିତି ନାଟ ଲଗାଇବି ମୋରି ନାଟରେ ଜଗତ ବାଇଆ ହେଇକି ନାଚୁଥିବ।
ନା ନା
ନାଚିବ।
ହେ ରତି, ତମେ ଆଶଙ୍କା ବ୍ୟକ୍ତ କରୁଛ ଶିବ ପାର୍ବତୀଙ୍କ ମିଳନ ପର୍ବ ସଂଘଟିତ କଲାବେଳେ କାଳେ ହୁଏତ ଶିବଙ୍କ ତୃତୀୟ ନୟନରୁ ଅଗ୍ନି କଣା ଜାତ ହେଇ ମୁଁ କାଳେ ଧ୍ୱଂସସ୍ତୂପରେ ପରିଣତ ହେବି।
ବେଶ। ହଁ ବେଶ।
ଶାସ୍ତ୍ରକାର ମାନେ କହିଲେ ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ ସନ୍ନିମିତେ ବରଂ ତ୍ୟାଗ ବିନାଶେ ନିୟତେ ସତୀ।
ସତୀ।
ସମୀକ୍ଷକ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିବି, ହୁଏତ ଲଢ଼େଇ କଲାବେଳେ ଶତ୍ରୁ ପକ୍ଷର ଗୁଳି ବାଜି କେହି ଆତ୍ମବଳିଦାନ ଦେଇଛି, ଇଏ ନିଜେ ନିଜେ ଗୁଳି ଆଡ଼କୁ ମୁହଁ କରିକିରି ଯାଉଛି।
ବାଜି ଯାଉଛି।
ପୁଅରେ ସନ୍ଥ କବି ଭୀମ ଭୋଇ ଡାକିଲେ କନ୍ଦର୍ପ ରତି
ଭୀମ ଭୋଇ
ସତୀ
ରତି ଟିକେ ମନ ଦେଇ ଶୁଣ।
ତାହେଲେ କୁହ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଇଏ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନର୍କେ
ପଡ଼ିଥାଉ।
ଜଗତ ଉଦ୍ଧାର ହେଉ।
ର ମୁଁ ଗୁଳି ମୁହଁକୁ ଯିବି, ଶିବଙ୍କ କ୍ରୋଧ ଅଗ୍ନିର ସମ୍ମୁଖୀନ ହେଲେ ହେବି, ଜଗତର ମଙ୍ଗଳ କାମନା କରିବି।
ହେବି। କରିବି।
ହଉ ସଜ୍ଜନ ମଣ୍ଡଳୀ, ମୋର ଡେରି ଥିଲେ ଶ୍ରୁତି, ସମୟକ୍ରମେ ବଳୁଅଛି ସମୟର ଗତି, ଏହିଠାରୁ ମହାରଣା ବିଦାୟ ଘେନିବ, ଦଳେଇ ମହାବାହୁ ଏବେ ଆସିଯିବେ ଭାବ, ରହିବା ଠାବରୁ ନ୍ୟାୟ ହେବ ଆଲୋଚନା, ବସି କଷୁଥିବେ ମୋର ଯେତେ ମହାମନା, ଭଲ।
ନାଟୁ ଆସେ ନନ୍ଦ ପୁଅ
କଳା କହ୍ନାଇ, ଭଲା ନାଟୁ ଆସେ ନନ୍ଦ ପୁଅ କଳା କହ୍ନାଇ।
ଆଉ ଗୋଟା କଥା ନ କହିଲେ ଟିକେ ମୋ ପେଟ ଭିତରେ ସେ ଟୁକୁ ଟୁକୁ ହବ।
କୋଉ କଥା, କୋଉ କଥା?
ସମୀକ୍ଷକ ମହୋଦୟ କହିଥିଲେ ତାଙ୍କ ଘର ନରସିଂହପୁର। ନରସିଂହପୁରରେ ମାନେ ନରମାନଙ୍କ ଭିତରେ ସେ ସିଂହ। ମୋ ଘର ଜଗତ ସିଂହପୁର।
ଲୋ ବାପ,
ଏ ପୁଅ, ଆଉ ସାଡକୁ ବେଶୀ ଅର୍ଥ କରିବିନି। ହଉ, ଭଲା ନାଟୁ ଆସେ ନନ୍ଦ ପୁଅ,
ଯା କଳା କହ୍ନାଇ, ଭଲା ନାଟୁ ଆସେ ନନ୍ଦ ପୁଅ କଳା କହ୍ନାଇ।
ସେ ତ ହଟିଆ ପିତ
ହଟିଆ ପିତା ପଟିଆ
ଭକତେ ବାଇ ଭଲା
ନାଟୁ ଆସେ ପୁଅ କଳା।
ନନ୍ଦ ଫୁଲ।
ଦେବତାମାନଙ୍କର ଯେଉଁ ଦାବି ହେଲା, ଯେଉଁ କଥା ସେମାନେ ନିବେଦନ କଲେ, ନିବେଦନ ଯେ କେମିତି ଏଇଟା ହବ, ରତି କହୁଛନ୍ତି ଏଇଟା ହେଲେ ତୁମେ ଭସ୍ମ ହେଇଯିବ, ମୁଁ ଆଉ ତୁମକୁ ପାଇବି ନାହିଁ। ଆଉ ସମୟ କମ ହେଉଥିବାରୁ ସେ ଆହୁରି ଯାଇପାରିଥାନ୍ତେ, କିନ୍ତୁ ଉଦ୍ଦେଶ୍ୟ ସାଧିତ ହେଇଛି, ଯାଇପାରିବିନି। ସେଇଠି ଭୀମ ଭୋଇଙ୍କ ଭାଷାରେ କନ୍ଦର୍ପଙ୍କ ମୁହଁରେ ଦେଇ ଜଗତ ଉଦ୍ଧାର ହଉ ତାରକାସୁରର ପ୍ରତାପରେ, ତାରକାସୁର ଦ୍ୱାରା ଦଳିତ ନିଷ୍ପେଷିତ ଦେବକୂଳଙ୍କୁ ରକ୍ଷା କରିବା ପାଇଁ ଏ ପ୍ରାଣଟା ଯାଉ। ତେଣୁ ଶିବଙ୍କୁ ଜାଣି, ଶିବଙ୍କ ପ୍ରକୋପ ଜାଣି, ଶିବଙ୍କ ପ୍ରତାପ ଜାଣି, ତଥାପି ପୂର୍ବ ଜନ୍ମରେ ଯଜ୍ଞକୁଣ୍ଡରେ ଆତ୍ମୋତ୍ସର୍ଗ କରିଥିବା ମାଙ୍କୁ ଆଉ ଥରେ ପିତାଙ୍କ ସହିତ ମିଳେଇ ଦେବା ପାଇଁ, ଅର୍ଦ୍ଧନାରୀଶ୍ୱରଙ୍କୁ ଏକତ୍ର କରିବା ପାଇଁ ଯଦି ଆତ୍ମୋତ୍ସର୍ଗ ଦିଆଯାଏ, ତାହା ନିଶ୍ଚିତ ଭାବରେ ଅପୂର୍ବ ସୁନ୍ଦର ଭାବରେ ପ୍ରମାଣିତ କରିଛନ୍ତି ଆମର ନାରାୟଣ ମହାରଣା ମହାଶୟ। ସାଧୁବାଦ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ମନ ମୂଷାରେ ଯେବେ ଖାଇଲୁ ନିଶା ମନ,
ହେ ହେ ହେ। ମନ ମୁସାରେ ଦିନେ ଖାଇଲୁ ନିଶା ମନ ମୁସାରେ।
ଆରେ ବିଷୟା ସିନ୍ଧୁରେ ବୁଡ଼ିଲୁ ଉଠିଲୁ ଭୁଲି ଗଲୁ ତୋର ଅସଲ
ମନ ମୁସାରେ ଘେନେ ଖାଇଲୁ ନିଶା ମନ ମୁସାରେ।
ବରେଣ୍ୟମ ପିତୃକଳ୍ପ ସଜନ।
ଆଜ୍ଞା।
ଏ ଗୀତଟିର ରଚନାକର୍ତ୍ତା ହେଉଛନ୍ତି ଯାଜପୁର ଜିଲ୍ଲାର
ହଁ।
ହଁ,
ଧୁରୀଣ ବ୍ୟକ୍ତିତ୍ୱ
ଆଜ୍ଞା।
ବାସ୍,
ଶ୍ରୀଯୁକ୍ତ ଶଶିଭୂଷଣ ମହାପାତ୍ରଙ୍କର ଆୟୁଷ୍ମାନ ପୁତ୍ର ଶପଥ ମହାପାତ୍ରଙ୍କର ରଚନା।
ହଁ ଆଜ୍ଞା, ହଁ,
ବୁଢ଼ା ପୁଅ ମୋ ପୂଜ୍ୟପାଦ ଗୁରୁଦେବ ଗାୟକ ଜ୍ଞାନ ସିନ୍ଧୁ ବୃହସ୍ପତି ସନ୍ତୋଷ କୁମାର ରଥ ଶର୍ମା।
ବାସ୍,
ନରସିଂହ ମାଟିର ଅରାଟ ମାଟି, ବିରାଟ ମାଟି, ନରସିଂହପୁରର ଗର୍ବ ଗୌରବ।
ହଁ, ବାସ୍, ହଁ,
ମହାଶୟ କହୁଥିଲେ, ବାଗ୍ମୀ ମହାଶୟ କହୁଥିଲେ ଯେ ନରସିଂହପୁର ସିଂହଟା କୁଆଡ଼େ ଚିଡ଼ିଆଖାନା ସିଂହ।
ବାସ୍,
ଆଜ୍ଞା ଆଜ୍ଞା।
ନାଇଁ ରେ ବାପା, ଏ ନରସିଂହ ସିଂହ ତା କାମଟା କଣ ଜାଣିଛୁ?
କଣ?
ଜୟଦେବ
ହଁ।
ହଁ,
ଗୀତ ଗୋବିନ୍ଦରେ କହିଛନ୍ତି ନା,
ବେଶ।
କଣ କହିଲେ?
ସବୁ ଜାଗାରେ ଆଜ୍ଞା ଭଅଁର ପଦ୍ମ ଫୁଲକୁ ଦଳେ।
ହଁ।
ପଦ୍ମ ଫୁଲ କୋଉଠି ଭଅଁରକୁ ଦଳିବାଟା ବାପା ଦେଖିଛନ୍ତି?
ନାଇଁ ନାଇଁ ନାଇଁ।
କିନ୍ତୁ ଏ ନରସିଂହପୁର ସିଂହ ପଦ୍ମ ଫୁଲକୁ ଦଳିଥିଲା।
ହଁ,
ଜୟଦେବ ଗୀତ ଗୋବିନ୍ଦରେ କହିଲେ, ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ
କଣ କହିଲେ? ଶୃଙ୍ଗಂ
ଭୃଙ୍ଗಂ
କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ।
ଜଗଦୀଶ ହରେ।
କହିଲେ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ, ହିରଣ୍ୟ କଶିପୁର ଶରୀର ରୂପକ ଭୃଙ୍ଗ ହେଲା ବା ଭଅଁର,
ହଁ,
ହଁ,
ଭଗବାନ ନରସିଂହଙ୍କର ନଖ ରୂପକ ଶୃଙ୍ଗରେ ବିଦାରଣ କରିଥିଲେ।
ବାସ୍।
କେଡ଼େ ସୁନ୍ଦର ମହତ କଥା କହିଛନ୍ତି।
ହଁ, ବାସ୍।
ଇଏ ନରସିଂହପୁର ସିଂହ ଯେତେବେଳେ ଖମ୍ବ ଭିତରୁ ବାହାରିବ, ଏ ଜଗତପୁରର ଯେତେ ସିଂହ ବା ଜଗତପୁର ସିଂହ ବା ଜଗତରେ ଯେତେ ସିଂହ ଅଛନ୍ତି ସମସ୍ତେ ଲୁକାୟିତ ହେଇ ଲୁଚି ରହିବେ।
ହଁ, ବାସ୍। ହଁ ହଁ
ବାପା ସମାଲୋଚନା କରୁନି ମ, ପଦୁଟେ ଖାଲି କହିବାକୁ ପଡିବ।
ହଁ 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 ହଁ,
ର ର ର ପ୍ରସଙ୍ଗ ଉପରକୁ ଯିବା।
ହେଲା ହେଲା।
ବାସ୍।
ରତିଙ୍କ ପାଖରେ କନ୍ଦର୍ପ ଯାଇକି ପହଞ୍ଚିଛନ୍ତି।
ସେଇ
ପହଞ୍ଚନ୍ତି।
ରତି ମନା କରୁଛନ୍ତି,
ମନା କରୁଛନ୍ତି।
ବାସ୍।
ହେ ପ୍ରାଣେଶ୍ୱର,
ହଁ,
ହଁ,
ଏଇଭଳି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଆପଣ କାହିଁକି ଯାଉଛନ୍ତି?
କାହିଁକି ଯାଉଛନ୍ତି?
ଯାଉଛନ୍ତି, ଯାଆନ୍ତୁନି।
ଆପଣ ଯାଆନ୍ତୁନି, ଯାଆନ୍ତୁନି, ଯାଆନ୍ତୁନି।
ଯାଆନ୍ତୁନି।
ସେଇଠି କନ୍ଦର୍ପ କହିଲେ,
କଣ କହିଲେ?
ବାସ୍।
କହିଲେ ଏ ରତି, ମୁଁ ପରା ଦେବତା ମାନଙ୍କର ଉପକାର କରିବାକୁ ଯାଉଛି, ମୋ ଆତ୍ମାକୁ ଉତ୍ସର୍ଗ କରିବାକୁ ଯାଉଛି, ଏ ଜଗତର ମଙ୍ଗଳ କାମନା କରିବା ପାଇଁ ସାଧୁ ସନ୍ଥ ମୁନି ଋଷି ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଯାଉଛି।
ହଁ, ଯାଉଛି।
ଯାଉଛି।
ବାସ୍।
ତେଣୁ ଏ ରତି, ଗୋସ୍ୱାମୀ ତୁଳସୀ ଦାସ,
ହଁ, କଣ ଲେଖ?
ବେଶ।
ଗୋସ୍ୱାମୀ ତୁଳସୀ ଦାସ କହିଲେ, କଣ କହିଲେ?
ବାସ୍। କଣ?
ପର ଉପକାରେ ଜ୍ୟୋତ୍ୟ
ହେ ହେ ହେ,
ଜଇ ଦେହି ଯତ ଜଇ ଦେହି
ସନ୍ତତ ସନ୍ଥ ପ୍ରଶଂସଇ ସେ।
ଏ ବାସ୍।
କହିଲେ ରତି, ଯିଏ ପର ଉପକାର ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦିଏ,
ଦେ
କରିଦିଏ।
ସନ୍ଥମାନେ ମୁନି ଋଷିମାନେ
ହଁ, ଆଜ୍ଞା,
ବା
ଜଗତରେ ତାକୁ ପ୍ରଶଂସା କରନ୍ତି ଏବଂ ତାକୁ ସ୍ଥିତ ପ୍ରଜ୍ଞ ବୋଲି କହନ୍ତି।
ପ୍ରଶଂସା କର। ହଁ
ଆ
ତଥାପି ରତି ମନା କଲେ,
ହଁ,
ଆ ହଁ,
କହିଲେ ସ୍ୱାମୀ, ମୁଁ ଆପଣଙ୍କୁ ଶିବଙ୍କ ତପସ୍ୟା ଭାଙ୍ଗିବା ପାଇଁ ଛାଡ଼ିବିନି।
ନା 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 ନା,
ନାଇଁ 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 ନାଇଁ।
ରତେ କନ୍ଦର୍ପ କହିଲେ, ରତି,
ହଁ ହଁ
ହଁ
ଅଷ୍ଟାଦଶ ପୁରାଣେ ସୁବ୍ୟାସ ବଚନ ଦ୍ୱୟଂ ପରୋପକାର ସ୍ୱର୍ଗାୟ
ହଁ ହଁ,
ହଁ,
ପାପାୟ ପରପୀଡ଼ନ। ପରର ଉପକାର କରିବା ପାଇଁ ଯାଉଛି।
ବାସ୍।
ଯାଉଛି।
ବାପା ତ ପଦୁଟେ ଗାଇଥିଲେ ଜଗତ ଉଦ୍ଧାର, ଆଉ ସିଆଡ଼କୁ ମୁଁ ଆଉ ଯିବିନି।
ନାଇଁ ନାଇଁ ନାଇଁ।
ନା ନା ନା,
କନ୍ଦର୍ପ କହିଲା, ଏ ରତି, ମୋତେ ଯିବା ପାଇଁ ତୁମେ ମନା କରୁଛ, ମୋତେ ମନା କରନି।
ରତି, ମନା କରୁଛ? ନା ନା ନା।
କାହିଁକି ନା କା ପ୍ରତାପଟା କେତେ
କାହିଁକି?
ହଁ
ମୋତେ ଜଣା।
ହଁ
ରାଧାନାଥ ଆଜ୍ଞା ବହିନା ହେଲା ଚନ୍ଦ୍ରଭାଗା।
ହଁ,
ହଁ, କଣ କହିଲେ?
କଣ କହିଲେ? କହିଲେ ଯେଜେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ,
ଛଇ ଜଣା ଅଛଇ ଜଣା ଅଛଇ ମୋତେ ଅଛଇ ଜଣା, ପଡ଼ିଲେ ବୁଦ୍ଧି ହୋଇବି ବଣା।
ଫୁଲ ସର ଆଗେ ପଡ଼ିଲେ। କହିଲା କା ବଳଟା କେତେ ମୁଁ ଜାଣିଛି।
କେତେ
ଜାଣିଛି।
ଏ ବାପା,
ଜାଣିଛି ଆଜ୍ଞା।
ହଁ,
ଏ ରାଧାନାଥ କହିଲେ।
ହଁ
କବି ମଞ୍ଜୁଳ ବସୁ, ଯାଜପୁର ଜିଲ୍ଲାର କବି।
କଣ କହିଲେ? ହେ ହେ,
ହଁ,
କନ୍ଦର୍ପ ବୁଝଉଛନ୍ତି ରତିକି।
ହଁ,
ବାସ୍।
କଣ କହିଲେ?
କଣ
କଣ କହିଲେ?
କହିଲେ କରି ଖଣ୍ଡ ଖଣ୍ଡ ମୋ କୁସୁମ କାଣ୍ଡ ଚୁରିଛି,
କରୁଛି ବଜର, ଆହା ଚୁରିଛି ବଜର, ହେଉ ଯେତେ ଟାଣ ନିର୍ମୋହ ଦାରୁଣ କରେ ଖାତର।
ହେଉ ଯେତେ ଟାଣ ନିର୍ମୋହ ଦାରୁଣ ନ କରେ। କହିଲା ଏମିତି କେତେ ରଥି ମହାରଥୀ କି ମୋ କାଣ୍ଡ ହଟେଇ ଦେଇଛି,
ହଟେଇ ଦେଇଛି।
ହଟେଇ ଦେଇଛି।
ଆଉ ଇଏ ତ ସାମାନ୍ୟ କଥା, ଶିବଙ୍କ ତପସ୍ୟା ଭାଙ୍ଗିବା ପାଇଁ ମୁଁ ଯିବି, ଏ ଛୋଟିଆ କଥା ମୋ ପାଇଁ।
ବାସ୍।
ହଁ,
ହଁ,
କନ୍ଦର୍ପ ମନ ଭିତରେ ଟିକେ ଗର୍ବ ଆସିଲା।
କଣ କହିଲେ?
ବାସ୍।
ରତି ମନା କଲେ, କହିଲେ ସ୍ୱାମୀ
ହଁ, ସ୍ୱାମୀ।
ସ୍ୱାମୀ
ଆପଣ ଯାଆନ୍ତୁନି।
ହଁ,
ଯାଆନ୍ତୁନି।
ବାରମ୍ବାର ରତି ଯେତେବେଳେ ମନା କଲେ,
ହଁ,
ବାସ୍।
କନ୍ଦର୍ପ ଟିକେ ଉତ୍ତ୍ୟକ୍ତ ହେଇଗଲେ।
ହଁ
କଣ କହିଲେ?
ଏ ବାପା,
ହଁ,
ହଁ, ଧନ୍ୟାଶ୍ରୀ।
ରାଗ ପଡ଼ିଛି ଧନ୍ୟାଶ୍ରୀ।
ଧନ୍ୟାଶ୍ରୀ।
ରାଗ ରାଗିଣୀ ନଥିଲେ ଆମ ବାପା ତ ପ୍ରବଚନ ଦେଲା ଭଳିଆ ପାଲା ଗାଉଛନ୍ତି।
ହଁ ହଁ ଆଜ୍ଞା।
ଏ ବାପା, ମୋ ଗୁରୁ ସନ୍ତୋଷ କୁମାର ରଥ ଶର୍ମା କହିଥିଲେ, ପୁଅରେ ନାରାୟଣ ମହାରଣା ମୋ ସାଥିରେ ବହୁ ବାର ବାଦ ଗାଇଛନ୍ତି,
ହଁ,
ଆଜ୍ଞା।
ତୁ ଯାଉଛୁ ତାଙ୍କୁ ବାଦ କରିବା ପାଇଁ, ପୂଜ୍ୟ ପୂଜାରେ କେବେ ବ୍ୟତିକ୍ରମ କରିବୁ?
ନା
ନା ନା ନା ନା ନା,
ମୁଁ ଆଜ୍ଞା ସେ ଭୁଲ ଜମା କରିବିନି।
ନା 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 ନା,
ନାଇଁ ନାଇଁ।
ତାହେଲେ କନ୍ଦର୍ପ କହୁଛି ରତିକି,
ବେଶ,
ହଁ,
କଣ କହିଲେ? ରାଗ ପଡ଼ିଛି ଧନ୍ୟାଶ୍ରୀ।
କଣ କହ? ହଁ,
କହିଲେ ଶୁଣି ଫୁଲ ବାଣ ଭଣିଲା କମାଣ କମ୍ପାଇ ଏଣି ନୟନା,
ଏଣି ନୟନା ରେ କମ୍ପାଇ ଏଣି ନୟନା, ଭାଲ ଭାଲ କମ୍ପାଇ ଏଣି ନୟନା, ଡରନା ଡରନା ଆଉ ତୁ କରନା, ଡରନା ଡରନା ଆଉ
ଡରନା ଡରନା ଆଉ ତୁ କରନା,
ତୁ କରୋନା
କର୍ତ୍ତବ୍ୟରେ ମୋତେ ମନାରେ ବାଳା,
ନୁହେଁ ସାମାନ୍ୟ ମନ୍ମଥ ଜ୍ୱାଳାରେ,
ସାମାନ୍ୟ ମନ୍ମଥ ଜ୍ୱାଳାରେ ବାଳା,
ବିଶ୍ୱ ବିଜୟୀ ମୋ ସର
ମୋ ସର ଫଳାରେ ବାଳା,
ଶତ୍ରୁ ମୁଖେ ଲଗାଇବି।
ଖେ ଲଗାଇବି କଳାରେ।
କନ୍ଦର୍ପ କହିଲେ ରତି, ତୁ ମତେ ବାରଣ କରନା।
ବାସ୍।
ନା ନା ନା।
ମୋ ଯୋଉ ସର ଫଳା, ମୋ ଯୋଉ ସର
ଆଜ୍ଞା।
ବାସ୍।
ସାମାନ୍ୟ ସର ନୁହଁ।
ନା ନା।
ନାଇଁ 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 ନାଇଁ।
ଶତ୍ରୁ ମୁହଁରେ କଳା ଲଗେଇକି ମୋ ସର ଛାଡ଼ିଦବ।
ଛାଡ଼ିଦବ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ହେଲା ହେଲା।
ତେଣୁ କନ୍ଦର୍ପ ବାହାରି ପଡ଼ିଛି।
ହଁ।
କନ୍ଦର୍ପ ଯେତେବେଳେ ବାହାରିଲେ,
ହଁ
ହଁ।
ପ୍ରାଣପ୍ରିୟା ରତିଙ୍କ ହୃଦୟରେ ଦେଶାତ୍ମ ଭାବ ଜାଗ୍ରତ ହେଇଛି।
ହଁ ହଁ ହଁ।
ହେଇଛି।
କହିଲେ, ସ୍ୱାମୀ,
ସ୍ୱାମୀ
ସ୍ୱାମୀ,
ଆପଣ ଯଦି ଦୁଃସାହସିକ କାର୍ଯ୍ୟ କରିବାକୁ ଯାଉଛନ୍ତି,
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 ମୁଁ ଆପଣଙ୍କ ସହିତ ଯିବି।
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 ଆଜ୍ଞା, ସଖା ବସନ୍ତ
ହଁ।
ହଁ।
ଆଉ ରତି
ରତି
ହଁ।
ଏବଂ ଇଏ କେନା କନ୍ଦର୍ପ, ଇଏ ତିନି ଜଣ ଯାକ ଗଲେ।
କନ୍ଦର୍ପ।
ଗଲେ।
ବାସ୍।
ମହାକବି କାଳିଦାସ
କଣ କହିଲେ?
ହଁ।
ସୁନ୍ଦର ଶ୍ଲୋକଟିଏ ଲେଖିଲେ।
ହଁ
କହିଲେ, ସମାଧବେ ନାଭି ମତେ ନା ସଖ୍ୟ,
କଣ ଲେଖିଲେ?
ହଁ
ରତ୍ୟାଞ୍ଚ ଫାସ ମନ ପ୍ରଜାତ,
ହଁ
ଅଙ୍ଗବ୍ୟୟ ପ୍ରାର୍ଥିତ କାର୍ଯ୍ୟ ସିଦ୍ଧି, ଏ ସ୍ଥାନ ଆଶ୍ରମ ହୈମବନ୍ତ ଜଗାମ। ସଖା ବସନ୍ତ, ରତି ଦେବୀ ଏବଂ କନ୍ଦର୍ପ,
ବାସ୍। ହଁ।
ଆଜ୍ଞା।
ଇଏ ତିନି ଜଣ ଯାକ ବାପା ଯାଇ ଔଷଧି ପ୍ରସ୍ତରେ ପ୍ରବେଶ ହେଲେ।
ହଁ।
ହଁ
ବାସ୍ ବାସ୍।
ଔଷଧି ପ୍ରସ୍ଥ କଣ ନା ବିପୁଳ କାମ୍ୟକ ବନର ଔଷଧି ପ୍ରସ୍ଥ, ଯେଉଁଠାରେ ଭଗବାନ ଶଙ୍କର ତପସ୍ୟା କରୁଥିଲେ।
କଣ? ହଁ। ବାସ୍। ହଁ।
ପୁଅରେ, ବାପାଙ୍କର ଗୋଟେ ପ୍ରଶ୍ନ ଅଛି।
ହଁ। ପ୍ରଶ୍ନ।
କହିଲେ, ରୁଦ୍ର ସଂହିତା କହିବନି, ଶାସ୍ତ୍ରୀୟ ପ୍ରମାଣ ଦେଇକି କହିବ।
ନା ନା ନା। ହଁ।
ହଁ।
ପ୍ରଶ୍ନଟା କଣ ଥିଲା?
କଣ?
ଯେ ତାରକାସୁରକୁ ବେଦବର ବ୍ରହ୍ମା ଏମିତିଆ ବର କାହିଁକି
ହଁ।
ଦେଲେ?
ଦେଲେ।
ଦେଲେ, ଅଲଗା ବର କାହିଁକି ଦେଲେନି?
ହଁ।
ଦେଲେନି।
ଦେଲେନି।
ଏ ପ୍ରଶ୍ନ ତ।
ଆଜ୍ଞା।
କହିଲେ, ପୁଣି କୁମାର ସମ୍ଭବରେ ଅଛି।
ଅଛି।
ହଁ ହଉ, ମୁଁ ଆପଣଙ୍କଠି ଟେଷ୍ଟର ମାରିବାଟା ମୋର ଧୃଷ୍ଟତା, ମୁଁ କେବେ ସେ ଭୁଲ କରିବିନି।
ହଁ। ନା ନା ନା।
କାହିଁକି ନା ମୁଁ ଜିଜ୍ଞାସୁ ହିସାବରେ ଆପଣଙ୍କୁ ବୁଝିବା ପାଇଁ ପଚାରୁଛି। କାହିଁକି ନା ଆପଣ ବୟୋଜ୍ୟେଷ୍ଠ, ମୁଁ ବୟୋକନିଷ୍ଠ।
ବାସ୍। ହଁ ହଁ।
ଆପଣ ମୋର ପିତୃକଳ୍ପ, ମୁଁ ଆପଣଙ୍କର ପୁତ୍ର ସମ।
ଠିକ।
ତେଣୁ ମୁଁ ଆପଣଙ୍କୁ କେବେ ପ୍ରଶ୍ନ ପଚାରିବିନି, ଜିଜ୍ଞାସୁ ହିସାବରେ ପଚାରିଥିଲି।
ନା ନା ନା। ହଁ।
ହଉ, ଆପଣ ଯଦି ମୋଠି ଟେଷ୍ଟର ମାରିଛନ୍ତି, ଆପଣ ତ କହିଲେ, ସମର୍ଥନ କଲେ ଯେ ଆପଣ ଯୋଉ ବାଉଁଶର ମୂଳ, ମୁଁ ସେଇ ବାଉଁଶର କଣି ବୋଲି।
ହଁ। କଣି।
ଏ ପୁଅ,
ହଁ
ହଁ।
ତାହେଲେ କାଳିଦାସ ଲେଖିଲେ।
ହଁ।
କଣ ଲେଖିଲେ?
କଣ ଲେଖିଲେ?
କଣ?
କଣ?
ତାହେଲେ ଇଏ ତାରକାସୁର ବ୍ରହ୍ମାଙ୍କ ଠାରୁ ଏମିତିଆ ବର କାହିଁକି ପାଇଲା, ବା
ହଁ।
କାହିଁକି?
ପାଇଲେ।
ବ୍ରହ୍ମା ତାରକାସୁରକୁ ଏମିତିଆ ବର କାହିଁକି
ହଁ। ଦେଲେ।
ଦେଲେ।
ଦେଲେ?
ହଁ।
ହଁ।
କଣ କହିଲେ?
କଣ କହିଲେ?
କହିଲେ, ବୃତତେନ ଜମେତ ପ୍ରାକ୍ ମୟା ଚାସ୍ମୈ ପ୍ରତିଶ୍ରୁତଂ ବରେଣଂ ସମିତଂ ଲୋକା ଏ ନଳଂ ଦଗ୍ଧୁ ହିତ ତପ। ବ୍ରହ୍ମା କହିଲେ, ହେ ଦେବତା ମାନେ,
ହଁ।
ହେ।
ମୁଁ ତାରକାସୁରକୁ ଏମିତିଆ ବର କାହିଁକି ଦେଲି କି ନା,
କାହିଁକି?
କାହିଁକି?
ତାରକାସୁର ଯେତେବେଳେ ତପସ୍ୟା କଲା, ତା ତପସ୍ୟାରୁ ଯୋଉ ଅଗ୍ନି ସ୍ଫୁଲିଙ୍ଗ ଜାତ ହେଉଥିଲା,
ବାସ୍।
ଆଜ୍ଞା।
ସେ ଅଗ୍ନିଟା ସମଗ୍ର ବିଶ୍ୱଟାକୁ ଜାଳି ଦେଇଥାନ୍ତା।
ହଁ। ହଁ।
ଜାଳି ଦେଇଥାନ୍ତା।
ବାସ୍।
ତେଣୁ ଏ ବିଶ୍ୱକୁ ରକ୍ଷା କରିବା ପାଇଁ, ସେଇ ପ୍ରଚଣ୍ଡ ଅଗ୍ନି କୋପାନଳରୁ ରକ୍ଷା କରିବା ପାଇଁ ବ୍ରହ୍ମା ତାରକାସୁରକୁ ଏଇଭଳି ବର
ହଁ। ପାଇଁ। ବାସ୍। ଦେଲେ।
ଦେଲେ।
ତେଣୁ ମହାଶୟଙ୍କର ମହାଭାଗଙ୍କର ଉତ୍ତରକୁ ମୁଁ ଦେଇଛି।
ହଁ।
ହଁ।
ଯଦି ଆଉ କିଛି ଅଲଗା ଉତ୍ତର ଅଛି, ମୋତେ ସେ କହିପାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ କହିପାରିବେ।
ହଁ।
ତେଣୁ ପରେ ତେଣୁ ଯାଇ ପହଞ୍ଚି ଯାଇଛନ୍ତି ଔଷଧି ପ୍ରସ୍ତରେ।
ହଁ।
ଆଜ୍ଞା।
ଔଷଧି ପ୍ରସ୍ତରେ ଯେତେବେଳେ ପହଞ୍ଚିଲେ, ମୋ ସାରେ ବସନ୍ତ ନିଜର ପ୍ରଭାବ ପକେଇଲା।
ହେଲା। ହଁ। ପକେଇଲେ।
ପ୍ରଭାବ।
ଅବସନ୍ତରେ ବସନ୍ତ ଯୋଉ ଜାଗାରେ ବହିବ, ସେ ପରିବେଶଟା କ'ଣ ହବ?
ହଁ। ବାସ୍। ହଁ।
ବସନ୍ତ ପ୍ରଭାବ ପକେଇଲା।
ହଁ।
କେମିତି ପ୍ରଭାବ ପକେଇଲା?
କେମିତି?
କେମିତି?
ଜୟଦେବ
ହଁ
ଜୟଦେବ।
ଗୀତ ଗୋବିନ୍ଦ ସୁନ୍ଦର ପଦଟି
ହଁ।
ବାସ୍।
କ'ଣ କହିଲେ?
କଣ?
ମଦନ ମହୀପତି
ପତି
ଦଣ୍ଡକ ନବରୁଚି କେଶର କୁସୁମ ବିକାଶେ,
ରୁଚି କେଶର କୁସୁମ ବିକାଶେ ଶିଳି ମୁଖ ପାଟଳି ପଟଳି, ମିଳିତ ଶିଳି ମୁଖ ପାଟଳି ପଟଳି,
ମିଳିତ ଶିଳି ମୁଖ ପାଟଳି କେତକି ଦନ୍ତୁରିତାସେ,
ତୁରିତା ସେ।
କେତକି। କନ୍ଦର୍ପ ନିଜର ପ୍ରଭାବ ବିସ୍ତାର କରିଛି, ବସନ୍ତ ନିଜର ପ୍ରଭାବ ପକେଇଛି।
ଆଜ୍ଞା ଆଜ୍ଞା। ହଁ।
ହଁ।
ବସନ୍ତ ଯେତେବେଳେ ନିଜର ପ୍ରଭାବ ପକେଇଲା,
ହଁ।
ଆଜ୍ଞା।
ପରିସ୍ଥିତିରେ ହେଲା କଣ?
କଣ ହେଲା?
କଣ?
ଗୋସ୍ୱାମୀ ତୁଳସୀ ଦାସ କହିଲେ, କଣ କହିଲେ?
ହଁ। କଣ କହିଲେ?
କଣ?
ସବକେ ହୃଦୟ ମଦନ ଅଭିଳାଷା, ସମସ୍ତଙ୍କ ହୃଦୟରେ
ଲାସା
ହଁ।
ମଦନ ଅଭିଳାଷ ଜାଗ୍ରତ ହେଲା, କାମ ଭାବ ଜାଗ୍ରତ ହେଲା।
ହେଲା। ହେଲା।
ଲତା ନିହାରି ନ ବହି ତରୁ ଶାଖା,
ଶାଖା।
ଏଇ।
ଯେତେ ଗଛ ମାନେ ସାରେ ଥିଲେ,
ଆଜ୍ଞା।
ହେଲେ।
ସବୁ ଗଛ ମାନେ ପବନର ଅନୁକୂଳ ଦିଗରେ
ହଁ।
ହଁ।
ଗୋଟିଏ ଗଛ ଆଉ ଗୋଟେ ଗଛ ଉପରେ ଲଟକି ଗଲା।
ଲଟକିଗଲା।
ଖାଲି କଣ ସେତିକି?
ଆଉ?
ନଦୀ ମପି ଅମ୍ବୁଧି କହ ଧାଇ, ସଙ୍ଗମ କରଇ ତଲା ବତଲା।
ଶ୍ରୀରାମ ଜୟ ରାମ ଜୟ।
ଜୟ।
ନଦୀ ମପି ଅମ୍ବୁଧି କହ ଧାଇ, ସବୁ ନଦୀ ମାନେ ଉନ୍ମତ୍ତ ହେଇକି ସମୁଦ୍ର ସହିତ ମିଶିବାକୁ ଦୌଡ଼ିଲେ।
ବାଟ। ହଁ। ହଁ। ଦୌଡ଼ିଲେ।
ଖାଲି ବାପା କଣ ସେତିକି?
ଆଉ?
ଗୋସ୍ୱାମୀ ଆଉ ଗୋଟେ ପଦ କହିଲେ।
କଣ ଲେଖିଲେ?
କଣ କହିଲେ?
ହଁ।
ଅବଲା ବିଲୋକଇ ପୁରୁଷମୟ ଜଗ, ପୁରୁଷ ଅବଲାମୟ, ଦୁଇ ଦଣ୍ଡ ଭରି ବ୍ରହ୍ମାଣ୍ଡ ଭିତରେ କାମକୃତ କୌତୁକ କାମକୃତ।
ହଁ।
କୌତୁକ।
ହଁ।
ଅବଲା ବିଲୋକଇ ପୁରୁଷମୟ ଜଗ, ପୁରୁଷ ଅବଲାମୟ।
ବାଟ।
ମୟ।
ଅବଲା ବୋଲେ ନାରୀ, ନାରୀମାନଙ୍କ ଆଖିରେ ଏ ଜଗତଟା ଆଜ୍ଞା ପୁରୁଷମୟ ଦେଖାଗଲା।
ହଁ। ବାଟ। ଦେଖାଗଲା।
କନ୍ଦର୍ପର ପ୍ରଭାବଟା କେତେ ମାତ୍ରାରେ ପ୍ରଭାବିତ ହେଲା?
ବାସ୍।
ନାରୀମାନଙ୍କ ଆଖିରେ ଜଗତଟା ପୁରୁଷ ପରିକା ଦେଖାଗଲା ଏବଂ ପୁରୁଷମାନଙ୍କ ଆଖିରେ ନାରୀମାନେ ସବୁ ଦେଖାଗଲେ।
ଦେଖାଗଲା। ହଁ।
ଏ ଜଗତଟା ନାରୀ ପରିକା ଲାଗିଲା।
ହଁ। ଲାଗିଲା।
ଏ ପୁଅ, ଏଇଭଳି ନୂତନ ଆମ୍ର କୁଞ୍ଜ ମଧ୍ୟରୁ ଶୁଣାଗଲା ସ୍ୱପ୍ନ ବିଭୋର କୋକିଳର ପ୍ରାଣଲୋସି ପଞ୍ଚମ ତାନ।
ଏ।
ଚାରିଆଡ଼େ ସଦ୍ୟ ପ୍ରସ୍ଫୁଟିତ ଜାଗରିତ ହେଲା।
ବାଟ।
ଆଜ୍ଞା, ଚାରିଆଡ଼େ ସଦ୍ୟ ପ୍ରସ୍ଫୁଟିତ ଜାଗରିତ ହେଲା, ସୁବାସିତ ମହକ ଛୁଟି ଚାଲିଲା।
ଠିକ। ହଁ। ବାସ୍।
ଏ ବାପା, କୁମାର ସମ୍ଭବ ମହାକବି କାଳିଦାସ କହିଲେ
ଆଜ୍ଞା। ହଁ।
ବେଶ।
ଗୋଟିଏ ସୁନ୍ଦର ଶ୍ଲୋକ।
କଣ?
କହିଲେ, ଚୁତାଙ୍କୁର ସ୍ୱାଦ ତୀକ୍ଷ୍ଣ ସାୟକ,
ହଁ।
ପୁଷ୍ପଙ୍କିଳ ଜନ୍ମ ଧୁର ଚୁକୁଜ, ମନସ୍ୱିନୀ ମାନ ବିଘାତ ଦକ୍ଷଂ, ଏତ ଦେବ ଜାତ ବଚନ ସ୍ମରସ୍ୟ।
ହଁ।
ନୂତନ ଆମ୍ର ମୁକୁଳ ଭକ୍ଷଣ କରି
ଆଜ୍ଞା।
ବାଟ।
ସୁକଣ୍ଠ ପୁରୁଷ ଜାତୀୟ କୋକିଳ ଏମିତି କୁହୁତାନ କଲେ, ଅଭିମାନିନୀଙ୍କର ମାନ ଭାଙ୍ଗି ଯାଉଥିଲା କି?
ହେ। କଲେ। ହେ ହେ।
ପୁଅରେ, ଇଏ ଗୋଟିଏ କଥା ଗଲା।
ହଁ। ବାଟ।
ଦ୍ୱିତୀୟ କଥା,
କଣ?
କଣ?
ସବୁ ହସ୍ତି ଆଉ ହସ୍ତିନୀ ମାନେ ଏକତ୍ରିତ ହୋଇ ପୁଷ୍କରିଣୀର ପଦ୍ମନାଡ଼ ସୌରଭଯୁକ୍ତ ଜଳକୁ ଏକତ୍ରିତ ହେଇକି ପାନ କଲେ।
ବାଟ। ହଁ। କଲେ।
ଏ ବାପା, ଏଇଭଳି ଅବସ୍ଥାରେ ଔଷଧି ପ୍ରସ୍ତରେ ଅନେକ ପ୍ରକାର ଦୃଶ୍ୟକୁ ଅବଲୋକନ କରି କନ୍ଦର୍ପ, ରତି, ବସନ୍ତ ଏ ତିନି ଜଣ ଯାକ ଯାଇକି ପହଞ୍ଚିଗଲେ।
ହଁ। ବାଜ। ହଁ। ହୁଁ।
ଦେବଦେବ ମହାଦେବ ଅକର୍ମେ କର୍ମଦାୟକ ପ୍ରଭୁ ତ୍ରିଲୋଚନ ବସିଛନ୍ତି ଯୋଗ ଧ୍ୟାନରେ।
ହଁ। ଯୋଗ ଧ୍ୟାନରେ।
କୁମାର ସମ୍ଭବ ମହାକବି କାଳିଦାସ କହିଲେ, ଶଙ୍କର କେମିତି ବସିଛନ୍ତି?
ବାସ୍। କାଳିଦାସ। ବସିଛନ୍ତି।
କହିଲେ, ସଦେମ ଦାରୁ ଦ୍ରୁମ ବେଦିକାୟାଂ ଶାର୍ଦୁଳ ଚର୍ମ ବ୍ୟବଧାନବତ୍ୟାଂ ଆସନ୍ନ ଆସନ୍ନ ଶରୀର ପାତ ଏ ତ୍ରୟମ୍ବକ ସଂଯମିନ ଦଦରସ। ଭଗବାନ ଦେବଦାରୁ ବୃକ୍ଷ ତଳରେ ବ୍ୟାଘ୍ର ଚର୍ମ ଉପରେ ବସିଛନ୍ତି। ଏ ସମୟରେ କନ୍ଦର୍ପ କଣ ଚିନ୍ତା କଲା ନା, ଶିବ ପଶ୍ଚିମକୁ ମୁଖ କରିକି ବସିଥିଲେ।
କଣ? ବସିଥିଲେ।
ଶିବଙ୍କ ସମ୍ମୁଖ ଭାଗରେ ଗୋଟେ ଚ୍ୟୁତ ଗଛ, ରସାଳ ଗଛ।
ହଁ।
ଗୋସ୍ୱାମୀ କହିଲେ, ଦେଖି ରସାଳ ବିଟପବର ଶାଖା, ତେହି ପର ଚଢେଉ ମଦନ ମନ ମାଖା।
ହଁ। ବାଜ। ମାଛା।
କନ୍ଦର୍ପ ସେ ଆମ୍ବ ଗଛରେ ଚଢିଲା, ସେ ରସାଳ ଗଛରେ ଚଢିଲା, ରସାଳ ଗଛରେ ଚଢିକି ସରକୁ ସନ୍ଧାନ କଲା।
ହଁ। ହଁ।
ଏ ସମୟରେ ମା ପାର୍ବତୀ ଅର୍ଘ୍ୟ ଥାଳି ଧରି ପୂଜାର୍ଚ୍ଚନା କରିବାକୁ ଆସୁଛନ୍ତି।
ବାଜ। ହଁ। ହୁଁ। ଧରି ଆସୁଛନ୍ତି।
ଆସୁଛନ୍ତି।
ପୂଜାର୍ଚ୍ଚନା ସମୟରେ କନ୍ଦର୍ପ ଆଜ୍ଞା ବାଣକୁ ପ୍ରହାର କରିଛି।
ବାଜ। ହଁ।
ଏ ପୁଅ, କନ୍ଦର୍ପ ବାଣ ପ୍ରହାର କରିଛି।
ହଁ। ବାଜ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ବାଣ ଯେତେବେଳେ ପ୍ରହାର କରିଛି, ଯୋଉ ପାଞ୍ଚଟା ଯାକ ବାଣ, ସ୍ତମ୍ଭନ, ମୋହନ, ସମୋହନ, ବଶ୍ୟ, ଉଚ୍ଚାଟନ, ଏ ପାଞ୍ଚଟା ଯାକ ବାଣ ଶିବଙ୍କ ଦେହରେ ଯେତେବେଳେ ବାଜିଛି, ଭଗବାନ ଶଙ୍କରଙ୍କର ଯୋଗ ଭାଙ୍ଗି ଯାଇଛି, ତପସ୍ୟା ଭାଙ୍ଗି ଯାଇଛି।
ହଁ। ଉଚ୍ଚାଟନ। ବାଜ। ହଁ। ବାଜ। ଭାଙ୍ଗି ଯାଇଛି।
ଚତୁର୍ଦିଗକୁ ନିରୀକ୍ଷଣ କଲେ।
ହଁ।
ନିରୀକ୍ଷଣ କରୁ କରୁ କନ୍ଦର୍ପ ଉପରେ ନଜର ପଡ଼ିଗଲା।
ହଁ।
କନ୍ଦର୍ପ ଉପରେ ଯେତେବେଳେ ନଜର ପଡ଼ିଛି, କ୍ରୋଧାନ୍ୱିତ ହୋଇ ଦେବଦେବ ମହାଦେବଙ୍କ କପାଳ ସ୍ଥିତ ଅଗ୍ନିନେତ୍ର ଖୋଲି ଯାଇଛି।
ହଁ। ହଁ। ଖୋଲି ଯାଇଛି।
ଲେଲିହାନ ଅଗ୍ନି ଶିଖା ପଣ୍ଡିତେ କନ୍ଦର୍ପକୁ ଭସ୍ମୀଭୂତ କରିବାକୁ ଯାଇଛି।
ବାଜ। ହଁ।
ଯେତେବେଳେ କନ୍ଦର୍ପକୁ ଭସ୍ମୀଭୂତ କରିବାକୁ ଯାଇଛନ୍ତି, ଦେବତାମାନେ ଡାକିଲେ ଆକାଶରେ ଥାଇକି, କହିଲେ, ହେ ପ୍ରଭୁ, କ୍ରୋଧಂ ସଙ୍ଗର ସଂହରତି ଯାବତ ଗିରକ୍ଷେ ମରୁତା ଚରନ୍ତି ତାବତ ସବର୍ଣ୍ଣି ଭବନେତ୍ର ଜନ୍ମା ଏ ଭସ୍ମା ବସେ ସଙ୍ଗ ମଦନ ଚକାର।
ଠିକ। ହଁ। ହଁ।
ହେ ପ୍ରଭୁ, କୋପ ଶାନ୍ତ କର, କୋପ ଶାନ୍ତ କର, କୋପ ଶାନ୍ତ କର।
ଶାନ୍ତ କର, ଶାନ୍ତ କର, ଶାନ୍ତ।
ଦେବତା ମାନଙ୍କର ମୁଖ ନିଃସୃତ ବାଣୀ ମହାଦେବଙ୍କ କର୍ଣ୍ଣରେ ପ୍ରବେଶ କରିବା ପୂର୍ବରୁ ନିମିଷକ ମଧ୍ୟରେ କନ୍ଦର୍ପ ଆଜ୍ଞା ଭସ୍ମୀଭୂତ ହେଇକି ତଳେ ପଡ଼ିଗଲେ।
ବାଜ। ହଁ।
ରେ ବାପା, ଏଇଠି ମୋ ପିତୃକଳ୍ପ ଶ୍ରୀଯୁକ୍ତ ନାରାୟଣ ମହୋଦୟଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି।
ବାଜ। ହଁ। ହଁ। ଆଜ୍ଞା। ହଁ। ଆହୁରି ପ୍ରଶ୍ନ?
ଶିବଙ୍କ କୋପାଗ୍ନିରେ ସାରେ କନ୍ଦର୍ପ ଦଗ୍ଧୀଭୂତ ହେଇକି ଭସ୍ମ ହେଇଗଲେ।
ହଁ। ବାସ୍ ବାସ୍ ବାସ୍।
ଯଦିଓ କନ୍ଦର୍ପ ଭସ୍ମୀଭୂତ ହେଲେ, ଏ କନ୍ଦର୍ପର ସ୍ଥିତିଟା ଆଉ କ'ଣ ରହିଲା ନା ରହିଲା ନାହିଁ?
ହଁ।
ଯାହା ହଉ, ଦଳେଇ ମହୋଦୟ ମୋତେ ପଚାରିଛନ୍ତି ଯେ ଯଦି କନ୍ଦର୍ପ ଶିବଙ୍କ କ୍ରୋଧାଗ୍ନିରୁ ଭସ୍ମସ୍ତୂପରେ ପରିଣତ ହେଲା, ତାର ପରିଣତି କ'ଣ ହେଲା, ତାର ଅସ୍ତିତ୍ୱ ରହିଲା କି ନାହିଁ? ଏବଂ ମୋ ଆଗରେ ଗୋଟେ ରେଳ ଲାଇନ୍ ଟାଣିଛନ୍ତି। ମୁଁ ଦ୍ୱାପର ଯୁଗକୁ ଯିବି ନାହିଁ, କୃଷ୍ଣଙ୍କ ପୁଅ ମୁଁ ଆଡ଼କୁ ସାଡ଼କୁ କାହିଁକି ଯିବି? ସେଇ କୁମାର ସମ୍ଭବରୁ କହିବି। ମହାକବି କବିକୁଳଗୁରୁ କାଳିଦାସ ରତିଙ୍କର କ୍ରନ୍ଦନ ଧ୍ୱନି ମର୍ମାହତ ହୋଇ ଦେବତାମାନେ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ପରିଣେଷ୍ୟତି ପାର୍ବତୀଂ ଯଦି ତପସାସ୍ତଦ୍ ପ୍ରବଣୀକୃତ ହର ଉପଲବ୍ଧ ସୁଖଂସ୍ତଦା ବପୁଷା ସ୍ୱେନ ନିଯୋଜୟିଷ୍ୟତି। ଯେତେବେଳେ ଶିବ ପାର୍ବତୀଙ୍କର ମିଳନ, ଏଇ ଯେଉଁ କନ୍ଦର୍ପ ଯେଉଁ କାର୍ଯ୍ୟ କରିଛି, ଯେତେବେଳେ ସେମାନଙ୍କ ଭିତରେ ବୈବାହିକ ବନ୍ଧନରେ ସେମାନେ ଆବଦ୍ଧ ହେଇଯିବେ, ସେତିକି ବେଳେ ତମେ କନ୍ଦର୍ପର ସୁଖ ତମେ ଅନୁଭବ କରିବ। ଇଏ ହେଉଛି କୁମାର ସମ୍ଭବ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ସଠିକ ଉତ୍ତର ଦେଇଛନ୍ତି। ତେଣୁ ପୁଅ, କନ୍ଦର୍ପ ଭସ୍ମୀଭୂତ ହେଇଯାଇଛନ୍ତି।
ବାସ୍।
କନ୍ଦର୍ପ ଭସ୍ମୀଭୂତ ହୋଇ ତଳେ ପଡିଯାଇଛନ୍ତି। ଏ ପୁଅ, ବସୁ କହିଲେ, କହିଲେ ଛିଣ୍ଡିଗଲା ବୀଣା ତନ୍ତ୍ରୀ ଆଚମ୍ବିତେ କାଳେ,
ବାସ୍।
ଗଲା ବୀଣା ତନ୍ତି କି ଆଚମ୍ବିତେ କାଳେ,
ବାତାହତ ରମ୍ଭା ତରୁ ଲୋଟୁଥିଲେ ଭୂତଳେ। ଆଜି ପାଉଁଶ ଗଦା ହୋଇ କନ୍ଦର୍ପ ଖସି ପଡ଼ିଛନ୍ତି।
ବାସ୍।
ଆଲୁଳାଇତା କେଶା ଧୂଳି ଧୂସର ସ୍ତନୀ ରତି ଦେବୀ ଆଜି କ୍ରନ୍ଦନ କରିବାକୁ ଲାଗିଛନ୍ତି। ଦେବତା ମାନେ ସାନ୍ତ୍ୱନା ଦେଇଛନ୍ତି, କହିଲେ ହେ ରତି, ତୁମ ସ୍ୱାମୀ ମଲେ ମଧ୍ୟ ଜଗତର ସବୁ ପ୍ରାଣୀଙ୍କ ନିକଟରେ ଅନଙ୍ଗ ଭାବରେ ସିଏ ରହିବ।
ଦେଇଛନ୍ତି।
ତେ ବ୍ରହ୍ମା କହିଲେ ଯଦୁବଂଶରେ କୃଷ୍ଣଙ୍କର ପୁଅ ହେଇକି ସିଏ ଜନ୍ମ ହେବେ। ପୁଅରେ, ସମୟ ଆମକୁ ଇସାରା ଦେଲେଣି, ଆଉ ଆମେ ଆଗକୁ ଯିବା।
ବାସ୍। ନା, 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 ନା।
ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ମହାବାହୁ, ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ମହାବାହୁ। ଶ୍ରୀମନ ସତ୍ୟନାରାୟଣ ଏ ଜଗତର ମଙ୍ଗଳ ବିଧାନ ପୂର୍ବକ ପ୍ରାର୍ଥନା ଚ୍ୟାନେଲର ଉତ୍ତର ଉତ୍ତର ଉନ୍ନତି କାମନା କରି ପିତୃକଳ୍ପ ଶ୍ରୀଯୁକ୍ତ ରଜତଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଏ ଜଗତରୁ କରୋନା ମହାମାରୀକୁ ଦୂରୀଭୂତ କରି ଏ ସଂସାରର ଦୁଃଖ ଦୂର
ଆମର ଯେଉଁ ଥିଲା ଅପୂର୍ବ ଆତ୍ମୋତ୍ସର୍ଗ, ବଡ଼ ସୁନ୍ଦର ଭାବରେ ତାହା ସମାପ୍ତ ହେଲା। କନ୍ଦର୍ପ ଯେଉଁ ବ୍ୟକ୍ତି ଭାବରେ ଥିଲେ, ବର୍ତ୍ତମାନ ଚତୁର୍ଦିଗରେ ସୂକ୍ଷ୍ମ ରୂପରେ ସେ ବିସ୍ତାରିତ ହେଲେ। ନରନାରୀଙ୍କ ହୃଦୟ ମଧ୍ୟରେ ପରସ୍ପର ପ୍ରତି ଯେଉଁ କାମ ଭାବ, ଯେଉଁ ପରସ୍ପରକୁ ମିଳିତ ହେବାର ଯେଉଁ ଅପୂର୍ବ ଆକର୍ଷଣ ଆକାଂକ୍ଷା, ଯାହାଫଳରେ ବ୍ରହ୍ମାଙ୍କର ସୃଷ୍ଟି, ବିଷ୍ଣୁଙ୍କର ପାଳନ, ଶିବଙ୍କର ସଂହାର ବିସ୍ତାରିତ ହେଲା, ଜଗତକୁ ବ୍ୟାପିଗଲା। କନ୍ଦର୍ପଙ୍କର ଏଇ ସାମାନ୍ୟ ଅସାମାନ୍ୟ ଆତ୍ମୋତ୍ସର୍ଗ ଏ ଜଗତ ଭିତରେ କାମଭାବ। ଗୀତାରେ ଭଗବାନ କହିଲେ, ଧର୍ମା ବିରୁଦ୍ଧ ଭୂତେଷୁ କାମସ୍ମି ଭରତର୍ଷଭ। ଯଦି ଗୋଟେ ପର ନାରୀ ପ୍ରତି ଆକର୍ଷଣ, ପର କନ୍ୟା ପ୍ରତି ବା ପତ୍ନୀ ଥାଇ ଅନ୍ୟ ନାରୀମାନଙ୍କ ପ୍ରତି ଏଇ ଅବୈଧ ଆକର୍ଷଣ ଧର୍ମ ନୁହେଁ, ଅଧର୍ମ। କିନ୍ତୁ ନିଜର ପତ୍ନୀ ସହିତ ପୁତ୍ର କନ୍ୟା ଉତ୍ପାଦନ କରିବା ପାଇଁ ଯେଉଁ ଧର୍ମ, ଯେଉଁ କାମଭାବ, ସେ ମୁଁ ସେଇ। ତେଣୁ କାମ ଧର୍ମ ରୂପରେ ରୂପାୟିତ ହୋଇଗଲେ ବିବାହ ବନ୍ଧନ ଭିତରେ ନର ନାରୀଙ୍କର ଏ ଚିରନ୍ତନ କାମର ଅପୂର୍ବ କାହାଣୀ। ଏ କାହାଣୀ ଭିତରେ ଗୋଟାଏ ବଡ଼ କଥା ରହିଲା, କାମଦେବଙ୍କର ଆତ୍ମୋତ୍ସର୍ଗ ଏବଂ ସେଇ ଆତ୍ମୋତ୍ସର୍ଗ ଫଳରେ ଜଗତ ଗୋଟେ ସୁନ୍ଦର ଜିନିଷ ପାଇଲା, ନର ନାରୀଙ୍କର ପରସ୍ପର ପ୍ରତି ସ୍ୱର୍ଗୀୟ ଆନନ୍ଦଦାୟକ କିନ୍ତୁ ସ୍ୱର୍ଗୀୟ। ଏଇଟା ଜଗତର ପ୍ରଜାକୁଳର ମଙ୍ଗଳ କାରଣରେ ଏ ଆତ୍ମୋତ୍ସର୍ଗ ହେଇଛି। ତେଣୁ ତାହା ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି, ବିସ୍ତାରିତ ହୋଇଛି। ଦୁଇ ଗାୟକଙ୍କୁ ମୁଁ ସାଧୁବାଦ ଦେଇ ମୁଁ ଆନନ୍ଦ ପ୍ରକାଶ କରୁଛି ଯେ ଏହା ଗୋଟିଏ ପୂର୍ଣ୍ଣାଙ୍ଗ ସୁନ୍ଦର ପାଲା ପରିବେଷଣ ହୋଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।